ଆପଣ କହିବେ ବାଳିଆ ଭାକୁର ତିମି କାହିଁ ଧରା ପଡ଼ୁନି, ଆଇଏଏସ୍ ଅଫିସର କାହିଁ ବନ୍ଧା ହେଉନାହାନ୍ତି? ଆଜ୍ଞା, ଯେଉଁ ଭିଜିଲାନ୍ସରେ ଧରା ହେଉଛନ୍ତି, କେମିତି ଧରା ହେଉଛନ୍ତି? ତାଙ୍କୁ ଗୋଟେ ରଙ୍ଗେ ହାତ ଆଗ ଧରା ହେଉଛି, ତାଙ୍କୁ ତାଙ୍କ ହାତରୁ କେମିକାଲଟା ନିଆଯାଉଛି, 5000 ଟଙ୍କା 3000 ଟଙ୍କା ଲାଞ୍ଚ ନେଉଛନ୍ତି, ତାପରେ ଖୋଳତାଡ଼ ହେଇକି ଆରମ୍ଭ ହେଉଛି। ଆପଣ ଓଡ଼ିଶାରେ ଲକ୍ଷ ଲକ୍ଷ ସରକାରୀ କର୍ମଚାରୀ ଅଛନ୍ତି, ସରକାରଙ୍କର ଭିଜିଲାନ୍ସ ପାଖରେ ଦମ୍ ଅଛି ନା ସେ ଲକ୍ଷ ଲକ୍ଷ ସରକାରୀ ସବୁଦିନ ଯାଇକି ତନାଘନା କରିବେ? କିନ୍ତୁ ଏ ସମ୍ପର୍କରେ ଆମେ ମଧ୍ୟ ଗୋଟେ ସ୍ପଷ୍ଟ ମତ ମୁଁ ସବୁବେଳେ ଦେଇ ଆସିଛି ଯେ ଯଦି ଗୋଟେ ଚିଫ୍ ଇଞ୍ଜିନିୟର ଗୋଟେ ଅଞ୍ଚଳର ଖାଇଲା, ତାକୁ ଆପଣ ଧଇଲେ, ତାହେଲେ ଜେଇ ଖାଇଥିବ, ଏକ୍ଜିକ୍ୟୁଟିଭ୍ ଇଞ୍ଜିନିୟର ଖାଇଥିବ, ଆଉ ଯେଉଁ ସିନିୟର ଜେଇ ମଧ୍ୟ ଖାଇଥିବେ। ଏକକାଳୀନ କାହିଁକି ସମସ୍ତଙ୍କ ଉପରେ ଚଢ଼ଉ କରାଯାଉନାହିଁ? ଏ ଯେଉଁ ଯାତ୍ରା କାହିଁକି ଚାଲିଛି? ଏବଂ ରହିଲା ଆଉ ରୋହି ଭାକୁର, ଆପଣ ଦେଖିବେ, ମୁଁ ଜାଣିବାରେ ଭାରତବର୍ଷର ହଉ ଓଡ଼ିଶାରେ ହଉ, ଆଜ୍ଞା ଦେଖନ୍ତୁ, ଏଇଟା ହେଉଛି ରାଜନୈତିକ ଯେଉଁଟା କହନ୍ତି, ଅମିତ ଶାହ କହିଥିଲେ ଜୁମଲା, ରାଜନୈତିକ ସ୍ତରରେ ଅମିତ ଶାହ ଯେମିତି କହିଥିଲେ ଜୁମଲା, ନେତା କହିବେ ଇଏ 100 100 କୋଟି ଖାଇଛି, 200 କୋଟି ଖାଇଛି, କିନ୍ତୁ ତୁମେ ଗୋଟେ ସୁରାକ ନ ପାଇଲେ, ପ୍ରମାଣ ନ ପାଇଲେ ତାକୁ ଧରିବାକୁ କେମିତି ଯିବ? ଗୋଟେ ସାଧାରଣ ନାଗରିକ ଅଧିକାର। ଆପଣ ଦେଖିବେ, ରାହୁଲ ଗାନ୍ଧୀ ହଜାର ହଜାର କୋଟି ଟଙ୍କା ଖାଇଦେଲେ ବୋଲି ମୋଦି କହିଥିଲେ କି ନାହିଁ? ରାହୁଲ ଗାନ୍ଧୀ କି କେବଳ ସେ ଡେକାନ କ୍ରୋନିକାଲକୁ ଛାଡ଼ିଦେଲେ ଅନ୍ୟ କୌଣସି କେସ୍ରେ, ଅନ୍ୟ କୌଣସି ଇଏରେ ତାଙ୍କୁ ଧରା ହେଇଛି କି? ଆପଣ ଏତେ ସହଜ କଥା ଭାବନ୍ତୁ ନାହିଁ। ଯେତେବେଳେ ଜାନକୀ ବାବୁଙ୍କର ସରକାର ଥିଲା ଏବଂ ନବୀନ ପଟ୍ଟନାୟକ ସରକାରକୁ ଆସିଲେ, ସେତେବେଳେ ଗିରିଧର ଗମାଙ୍ଗ ଉପରେ, ଜାନକୀ ପଟ୍ଟନାୟକ ଉପରେ କ'ଣ ଚଢ଼ଉ କରାହେଲା? ଆଜି ହେଲେ ନବୀନ ପଟ୍ଟନାୟକ ସରକାର ଅଛନ୍ତି, ମୋହନ ମାଝୀଙ୍କ ସରକାର କ'ଣ ଚଢ଼ଉ କରିଦେବେ? ସବୁ ପ୍ରକାର ଗୋଟେ ପ୍ରୋଭିଜନ୍ ରହିଛି। ଆପଣ ଆଜି ନେତାଙ୍କୁ କରିବେ, କାଲି ଯେତେବେଳେ ଆପଣ ହାରିଯିବେ। ତେଣୁ ନେତାଙ୍କ ନେତାଙ୍କ ଭିତରେ ଗୋଟେ ସଲାସୁତୁରା ରହିବ କି ନାହିଁ? ଏତେ ଇଏଟାକୁ ଭାବନ୍ତୁନି ଯେ ଆମକୁ ଏଇଆ କରିଛି ମାନେ ଆମେ ମଧ୍ୟ ସେୟା କରିଦେବୁ। ଜୟନାରାୟଣ ମିଶ୍ର, ପ୍ରଶାନ୍ତ ଜଗଦେବ ନାଁରେ ବାରମ୍ବାର କେସ୍ ଦିଆଗଲା, ପ୍ରଦୀପ ପାଣିଗ୍ରାହୀଙ୍କୁ ହଇରାଣ ହରକତ କରାଗଲା, କିନ୍ତୁ ମୋହନ ମାଝୀ ସରକାର ଆସୁ ଆସୁ କ'ଣ ସେଇଭଳିଆ ବିଜେଡ଼ି ନେତାଙ୍କୁ ଟାର୍ଗେଟ୍ କରିପାରିବ? କାହିଁକିନା ଏଇଟା ଗୋଟେ ବହୁତ ପ୍ରକାର ମାନେ ଆପଣଙ୍କୁ ଯତ୍ନଶୀଳ ହୋଇକି କାମ କରିବାକୁ ପଡ଼ିବ। ହଁ, ଏକଥା ସତ୍ୟ ଯେ ଯେଉଁ ବଡ଼ ବଡ଼ ମୁଖ୍ୟ ଯନ୍ତ୍ରୀ ବାହାରିଲେ, ଆଗରୁ 2ଟା ପ୍ଲଟ୍, 3ଟା ପ୍ଲଟ୍ ଏମିତି ବାହାରୁଥିଲା, ଏବେ 40ଟା ପ୍ଲଟ୍, ଶହ ଶହ ମାନେ କୋଟି କୋଟି ଟଙ୍କା, ମାନେ କ୍ୟାସ୍ ମଧ୍ୟ 2 କୋଟି 3 କୋଟି ଟଙ୍କା ଜବତ। ତାମାନେ ବଡ଼ ବଡ଼ ପାର୍ଟି, ମୁଖ୍ୟ ଯନ୍ତ୍ରୀ ଜଣେ ଛୋଟିଆ ନୁହେଁ, ଗୋଟେ ରିଟାୟାର୍ଡ଼ ମାନେ କେଉଁ କାଳୁ ସେ ଗୋଟେ ଜଣେ ପାୱାରଫୁଲ୍ ଅଫିସର, ତାଙ୍କୁ ବି ଧରାଯାଉଛି। ତେଣୁ ଆପଣ ଏକାକାଳୀନ ଭାବନ୍ତୁନି ଗୋଟେ ରାମରାଜ୍ୟ ଆସିଯିବ ଏବଂ ମୋହନ ମାଝୀ ଗୋଟେ ଯାଦୁକି ଛଡ଼ି ରଖିନାହାନ୍ତି ଯେ ଏମିତି ଗୋଟେ ହାତ ମାରିକି ଦେଖିଦେବେ ଯେ କେଉଁ କେଉଁ ଲୋକ କେଉଁଠି କେଉଁଠି ଖାଇଥିବେ। ଗୋଟେ ପ୍ରଶାସନିକ ବିଧି ବ୍ୟବସ୍ଥା, ତଦନ୍ତ, ଭିଜିଲାନ୍ସରେ ଯେଉଁ ସବୁ ବିଧି ବ୍ୟବସ୍ଥା ରହିଛି, ଭିଜିଲାନ୍ସରେ ଧରା ହେଲେ ଆପଣ କାଲି ଚାକିରି ଇନଷ୍ଟେଟ୍ ହେଉନାହାନ୍ତି, 2 ବର୍ଷ ପରେ ଚାକିରି ପୁଣି ଫେରି ପାଉଛନ୍ତି। ତେଣୁ ବହୁତ କଥା ରହିଛି, ଆଇନ କାନୁନ ଭିତରେ ଯେତିକି ହେବା କଥା କରାଯିବ। କିନ୍ତୁ ଗୋଟିଏ କଥା ଆପଣ ମାର୍କ କରିବେ, ନବୀନ ବାବୁ ଯେଉଁ ଦୁର୍ନୀତି ମୁକ୍ତର ଅସ୍ତ୍ରଟି ଧରିକି ରାଜ୍ୟରେ ନିଜର ଇମେଜ୍ ବଢ଼େଇଥିଲେ, ମୋହନ ମାଝୀ ଅନୁରୂପ ଭାବରେ ସେଇ ଦୁର୍ନୀତିମୁକ୍ତ ଅସ୍ତ୍ରରେ ବର୍ତ୍ତମାନ ନିଜର ଇମେଜ୍ ବଢ଼ାଇବା ପାଇଁ ଯୋଜନା କରୁଛନ୍ତି।
ଆଉ ଗୋଟେ କଥା କହିଲେ, ମୋଟାମୋଟି ଭାବରେ ଉପର ମୁଣ୍ଡର ଆଶୀର୍ବାଦ ରହୁଛି।
ନାଇଁ, ସେଇଟାକୁ ଆମେ ସିଧାସଳଖ ଭାବରେ କହିପାରିବାନି, କିନ୍ତୁ ଅସ୍ୱୀକାର ମଧ୍ୟ କରାଯାଇପାରିବ ନାହିଁ। ଆପଣ ଭାବନ୍ତୁନି, କାଲି ମନେକର ଆପଣଙ୍କର ବହୁତ ଲୋକ କହୁଛନ୍ତି ପାଣ୍ଡିଆନୁ କାହିଁ ବାନ୍ଧୁନାହାନ୍ତି? ଏରେ ଭାଇ, କ'ଣ ଗୋଟେ କ୍ଲୁ ତ ପାଇଲେ ବାନ୍ଧିବୁ। କୁଟେଇ କାହିଁ ବାନ୍ଧୁନାହାନ୍ତି? ଏ କ'ଣ ବନ୍ଧା ଗୁରା କ'ଣ ମାନେ ଏତେ ଶସ୍ତା ହେଇଛି? ହାତକଡ଼ି ଗୁରା କ'ଣ ଏତେ ଶସ୍ତା, ଯାହାକୁ ନାହିଁ ତାକୁ ବାନ୍ଧିଦେବେ?
ଯେତେବେଳେ ଆଲିଗେସନ୍ ଆଣୁଥିଲେ, ସିଏ ତ ମାନହାନି ମକଦ୍ଦମା କରିପାରିଥାନ୍ତେ।
ରାଜନୀତିରେ ଆଜ୍ଞା ଅଭିଯୋଗ ଆସିବ, ଆପଣ ମାନହାନି ମକଦ୍ଦମା ଯଦି କରିବେ, ତାହେଲେ ସେ ନେତା ଆଉ ସଂଗଠନ କରିବାକୁ ସମୟ ପାଇବନି। ଆପଣ ଅଭିଯୋଗ କରିଦେଲେ, ମୁଁ ଗୋଟେ ମାନହାନି ମକଦ୍ଦମା କରିବି, ଆପଣ ଇଏ କରିବେ। ଆମେ ମନେକର ମିଡ଼ିଆରେ ଆପଣଙ୍କ ସମୟରେ କହୁଛୁ ଯେ ପାଣ୍ଡିଆନୁ କାହିଁ ବନ୍ଧା ଯାଉନାହିଁ, ସିଏ ମଧ୍ୟ ଖାଉଛନ୍ତି। ଏମିତି ଯଦି ପାଣ୍ଡିଆନ ଖୋଜି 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 ସମସ୍ତଙ୍କ ବିରୁଦ୍ଧରେ ମାନହାନି ମକଦ୍ଦମା ଆରମ୍ଭ କରିବେ, ଆପଣଙ୍କ ମିଡ଼ିଆ ନାଁରେ, ଆମ ନାଁରେ କିଏ କହିଲା, ତାହେଲେ ତ ପ୍ରତିଦିନ ତାହେଲେ ସୋସିଆଲ ମିଡ଼ିଆ, ଇନଷ୍ଟାଗ୍ରାମରେ ଫୁଲ୍ ହେଇଯିବ ତାଙ୍କର ଆଧାର କାର୍ଡ଼ ଖୋଜୁ ଖୋଜୁ, କେସ୍ କରୁ କରୁ। ତେଣୁ ସେମିତି କିଛି ରାଜନୀତିରେ ଗୋଟେ ସେମିତି ହୁଏ ନାହିଁ। ପ୍ରଶାସନିକ ବିଧି ବ୍ୟବସ୍ଥା ରହିଛି, ବିଧି ବ୍ୟବସ୍ଥା ଅନୁସାରେ ହେବ। ତେଣୁ ଆମେ ସମୟକୁ ଅପେକ୍ଷା କରିବା। 6 ମାସର ସରକାର ହେଇଛି, ଆଉ ଯେମିତି କହନ୍ତି 10 ମାସରେ ଜଣେ ଚାଲି ଶିଖେ ଧୀରେ ଧୀରେ, ବର୍ତ୍ତମାନ ମୋହନ ସରକାର ଚାଲନ୍ତୁ, ତାପରେ ଆମେ ଦେଖିବା କରିପାରିଲେ କି ନାହିଁ।